ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବା କି ମେଜର 3 ବା ଅସ୍ଥି ସୂଚକ ବା ସକାରାତ୍ମକ ସ୍ୱାଧୀନତା ବା ପଜିଟିଭ୍ ଫ୍ରିଡ଼ମ୍ କ'ଣ। ତ ଦେଖ ପିଲାମାନେ, ଡେରି ନକରି କ୍ଲାସ୍ଟା ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନା, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ ହେଇଯାଅ। ଅସ୍ଥି ସୂଚକ ବା ସକାରାତ୍ମକ ସ୍ୱାଧୀନତା ସାଧାରଣତଃ ବିମୁକ୍ତି ଓ ବିକାଶ ରୂପରେ ଦୃଶ୍ୟମାନ ହୋଇଥାଏ। କ'ଣ? ବିମୁକ୍ତି ଏବଂ ବିକାଶ ରୂପରେ ଦୃଶ୍ୟମାନ ହୋଇଥାଏ। ସେଗୁଡ଼ିକୁ ନିମ୍ନରେ ବର୍ଣ୍ଣନା କରାଗଲା। ମାନେ କ'ଣ କହିଲା ନା ପିଲାମାନେ, ଆମର ଯେଉଁ ଅସ୍ଥି ସୂଚକ ବା ନକାରାତ୍ମକ ସ୍ୱାଧୀନତା ରହିଛି, ସେଇଟା ବିମୁକ୍ତି ଏବଂ ବିକାଶ ଉପରେ। ପ୍ରଥମେ ଦେଖିବା ବିମୁକ୍ତି ରୂପୀ ସ୍ୱାଧୀନତା କ'ଣ। ଦେଖ, ଅର୍ଥନୈତିକ ଓ ସାମାଜିକ ଅଧିକାର, ରାଜନୈତିକ ଅଧିକାର ଓ ସମାନତା ପ୍ରାପ୍ତ ହେବା ପ୍ରକ୍ରିୟାକୁ ବିମୁକ୍ତି କୁହାଯାଏ। ବିମୁକ୍ତି କାହାକୁ କୁହାଯାଏ? ଅର୍ଥନୈତିକ ଓ ସାମାଜିକ ଅଧିକାର ପାଇବାକୁ, ରାଜନୈତିକ ଅଧିକାର ପାଇବାକୁ ଓ ସମାନତା ପ୍ରାପ୍ତି ହେବା ପ୍ରକ୍ରିୟାଟା। ଯେଉଁ ସମାନତା ପ୍ରାପ୍ତି କହିଲେ ମାନେ ସବୁ କ୍ଷେତ୍ରରେ ଆମେ ସମାନ, ଯେଉଁ ସେଇ ଜିନିଷଟା ଆମେ ପାଇବାକୁ କିମ୍ବା ରାଜନୈତିକ ଅଧିକାରଟା ପାଇବାକୁ ଆମେ ତାକୁ କହିବା ବିମୁକ୍ତି। ଏହା ଏକ୍ସମାନ୍ସ କାପରେ ରୁ ଉଦ୍ଭବ, ଯାହାର ଅର୍ଥ ହାତରୁ ପୃଥକ ହେବା। ହାତରୁ କ'ଣ ପୃଥକ, ଜଣଙ୍କର ହାତରୁ ଆମେ ପୃଥକ ହେବା ବା ବିମୁକ୍ତି ବା ମୁକ୍ତି ପାଇବା, ତାକୁ ଆମେ କହିବା ବିମୁକ୍ତି ରୂପୀ ସ୍ୱାଧୀନତା। ଏଇଟା କେଉଁଠାରୁ ଉଦ୍ଭବ ହୋଇଛି ନା ଏକ୍ସମାନ୍ସ କାପେରେ। କାର୍ଲମାର୍କ୍ସଙ୍କ ରାଜନୈତିକ ବିମୁକ୍ତିକୁ 1844 ମସିହାରେ ତାଙ୍କ ପ୍ରକାଶିତ ପୁସ୍ତକ ଅନ୍ the Jewish କ୍ୱେଶ୍ଚିନ୍ରେ ପ୍ରକାଶ କରିଥିଲେ। କାର୍ଲମାର୍କ୍ସ ତାଙ୍କ ଯେଉଁ ରାଜନୈତିକ ବିମୁକ୍ତିଟାକୁ 1884 ମସିହାରେ କେଉଁ ପୁସ୍ତକ ନା On the Jewish Question। Important question ପିଲାମାନେ ଏଠି ବି। ରାଷ୍ଟ୍ରରେ ସମସ୍ତ ନାଗରିକଙ୍କ ପାଇଁ ସମାନ ପଦମର୍ଯ୍ୟାଦାର ସ୍ଥିତି ଦ୍ୱାରା ବିମୁକ୍ତିର ପରିବେଶ ସୃଷ୍ଟି କରାଯାଇଥାଏ। କେତେବେଳେ ନା ଯେତେବେଳେ ରାଷ୍ଟ୍ର ସମସ୍ତ ନାଗରିକ ପାଇଁ ସମାନ ପଦମର୍ଯ୍ୟାଦାର ସ୍ଥିତି ଦ୍ୱାରା, ସ୍ଥିତି ଯେତେବେଳେ ସମାନ ପଦମର୍ଯ୍ୟାଦା ବା ସମସ୍ତ ନାଗରିକ ପାଇଁ ସମାନ ପଦମର୍ଯ୍ୟାଦା ସ୍ଥିତିଟା ଘଟେ, ସେତେବେଳେ ବିମୁକ୍ତ ପରିବେଶଟା ସୃଷ୍ଟି ହୋଇଥାଏ ବା ସମସ୍ତେ ସମାନ କହିବାକୁ ଗଲେ ଯେଉଁ। ଏହା ଧର୍ମ, ସମ୍ପତ୍ତି ଓ ବ୍ୟକ୍ତିର ଅନ୍ୟାନ୍ୟ ବ୍ୟକ୍ତିଗତ କାରକର ଅନୁପସ୍ଥିତିରେ ଆଇନ ସମ୍ମୁଖରେ ସମାନତା ସୂଚିତ କରାଯାଏ। ଏହା ଧର୍ମ, ସମ୍ପତ୍ତି ଓ ବ୍ୟକ୍ତିର ଅନ୍ୟାନ୍ୟ ବ୍ୟକ୍ତିଗତ କାରକର ଅନୁପସ୍ଥିତିରେ ଏହା ଆଇନ ସମ୍ମୁଖରେ ସମାନତାକୁ ସୂଚିତ କରିଥାଏ ବିମୁକ୍ତ ରୂପୀ ସ୍ୱାଧୀନତା। ତ ଆମେରିକାର ସାଧାରଣ ବା ଦେୱାନୀ ଅଧିକାର ଆନ୍ଦୋଳନ 1964, ସୁଲଭ ଗୃହ ଯୋଗାଣ ଆଇନ 1968, କ୍ରୀତଦାସ ପ୍ରଥାର ବିଲୋପ ଆଦି ବ୍ୟବସ୍ଥା ମୁକ୍ତି ସଂକ୍ରାନ୍ତୀୟ ସ୍ୱାଧୀନତା ସମ୍ପର୍କରେ ଆଲୋକପାତ କରିଥାଏ। ଯେଉଁ ବିମୁକ୍ତି ରୂପୀ ଆନ୍ଦୋଳନଟା କ'ଣ? ଆମେରିକାର ସାଧାରଣ ବା ଦେୱାନୀ ଅଧିକାର ଆନ୍ଦୋଳନ, ଯାହାକି 1964 ମସିହାରେ ହୋଇଥିଲା। ସୁଲଭ ଗୃହ ଯୋଗାଣ ଆନ୍ଦୋଳନ 1968 ଏବଂ କ୍ରୀତଦାସ ପ୍ରଥା ଯେଉଁ ବିଲୋପ ବ୍ୟବସ୍ଥାଟା, ସେଇଟା ବିମୁକ୍ତି ରୂପୀ ସ୍ୱାଧୀନତାର ସେ ଗୋଟେ ଆଲୋକପାତ କରିଥାଏ। ଆଉ କ'ଣ ରହିଛି ଆଗକୁ ଦେଖିବା। ନାରୀବାଦରେ ନାରୀମାନଙ୍କର ପାଇଁ ସମାନ ରାଜନୈତିକ, ଅର୍ଥନୈତିକ, ସାମାଜିକ ଅଧିକାର ପାଇଁ ଦାବି ଏହି ମୁକ୍ତି ସଂକ୍ରାନ୍ତୀୟ ସ୍ୱାଧୀନତାର ଅଂଶବିଶେଷ ଅଟେ। ମାନେ କ'ଣ? ଯେଉଁ ବିମୁକ୍ତି ରୂପୀ ସ୍ୱାଧୀନତାଟା ବା ବିମୁକ୍ତି ରୂପୀ ସ୍ୱାଧୀନତାଟା ନାରୀବାଦରେ ନାରୀମାନଙ୍କ ପାଇଁ ସମାନ ରାଜନୈତିକ, ନାରୀମାନଙ୍କ ପାଇଁ କ'ଣ ପୁରୁଷମାନେ ଯେତିକି ରାଜନୈତିକ ଅଧିକାର ପାଉଛନ୍ତି, ସ୍ତ୍ରୀ ମାନେ ନାରୀମାନେ ମଧ୍ୟ ସେତିକି ଅଧିକାର ପାଇବେ। ଅର୍ଥନୈତିକ ଅଧିକାର ଏବଂ ସାମାଜିକ ଅଧିକାର ପାଇଁ ଏହି ସଂକ୍ରାନ୍ତୀୟ ସ୍ୱାଧୀନତାର ଗୋଟେ ଅଂଶ ବିଶେଷ। ମାନେ ଦାବିଟା, ସେ ଯେଉଁ ଦାବିଟା ବା ବିମୁକ୍ତି ରୂପୀ ସ୍ୱାଧୀନତାର ଦାବିଟା ସ୍ୱାଧୀନତାର ଗୋଟେ ଅଂଶ ବିଶେଷ ଅଟେ। ନାରୀବାଦୀମାନେ ମହିଳାମାନଙ୍କୁ ଯୌନ ଶୋଷଣ ଓ ଗୃହ ହିଂସାରୁ ପାଇଁ ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି। ଯେଉଁ ଯୌନ ଶୋଷଣ ଦିଆଯାଉଛି ମହିଳାମାନଙ୍କୁ ଏବଂ ଗୃହ ହିଂସାରୁ କେମିତି ମୁକ୍ତି ପାଇବେ ସେମାନେ, ସେଥିପାଇଁ ଦୃଢ଼ ଦାବି ଉପସ୍ଥାପନ କରୁଛନ୍ତି। ନାରୀମାନଙ୍କ ପାଇଁ ସାର୍ବଜନୀନ ଭୋଟଦାନ ବ୍ୟବସ୍ଥା, ଲିଙ୍ଗଗତ ଅସମାନତା ଦୂରୀକରଣ, ସମ୍ପତ୍ତିଗତ ଅଧିକାର ପ୍ରଦାନ ଇତ୍ୟାଦି ନାରୀ ମୁକ୍ତି ଆନ୍ଦୋଳନର କାର୍ଯ୍ୟକ୍ରମର ପ୍ରମୁଖ ସ୍ଥାନ ଅଧିକାର କରିଥାନ୍ତି। ଆମେରିକାରେ 1863 ମସିହା ଜାନୁଆରୀ ମାସ 1 ତାରିଖରେ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ମୁକ୍ତି ଘୋଷଣାନାମା ଜାରି କରି କ୍ରୀତଦାସ ପ୍ରଥାର ବିଲୋପ କରିଥିଲେ। କିଏ ନା 1863 ମସିହା ଜାନୁଆରୀ ମାସ 1 ତାରିଖରେ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ବା ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ଯେଉଁ ଯାହାର ଗୋଟେ ଷ୍ଟେଟମେଣ୍ଟ ବହୁତ ବଢ଼ିଆ, ଲୋକ ଯେଉଁ ଗଣତନ୍ତ୍ର ଉପରେ ଷ୍ଟେଟମେଣ୍ଟ ଦେଇଥିଲେ, ତ ସେ କ'ଣ କରିଥିଲେ ନା ମୁକ୍ତ ଘୋଷଣାନାମା ଜାରି କରି କ୍ରୀତଦାସ ପ୍ରଥାଟାକୁ ବିଲୋପ କରିଦେଇଥିଲେ। କେବେ ନା 1863 ମସିହାରେ। 1850 ମସିହାରେ ପ୍ରଣୀତ ପଳାକତ କ୍ରୀତଦାସ ଆଇନକୁ ଉଚ୍ଛେଦ କରିଥିଲେ। ଯେଉଁ ପଳାକତ କ୍ରୀତଦାସ ଆଇନ ଥିଲା, ତାକୁ ଉଚ୍ଛେଦ କରିଥିଲେ। ଏଇଟା 1836ରେ ଘୋଷଣା କଲେ, କିନ୍ତୁ 1850 ମସିହାରେ ସେଇଟା ପଳାକତ କ୍ରୀତଦାସଙ୍କୁ ଉଚ୍ଛେଦ କରିଥିଲା। ଲିଙ୍କନଙ୍କ ଘୋଷଣାନାମା ଆମେରିକାର ଗୃହଯୁଦ୍ଧକୁ ଅନେକାଂଶରେ ଶାନ୍ତ କରିପାରିଥିଲା। ଲିଙ୍କନଙ୍କ ଯେଉଁ ରହିଥିଲା ଘୋଷଣାନାମାଟା, ଯେଉଁ କ୍ରୀତଦାସ ପ୍ରଥା ଉଚ୍ଛେଦଟା, ସେଇଟା ଗୃହଯୁଦ୍ଧଟାକୁ ଅନେକାଂଶରେ ଶାନ୍ତ କରିପାରିଥିଲା। ଆମେରିକା କଂଗ୍ରେସର ତ୍ରୟୋଦଶ ସଂଶୋଧନ ଆଇନ ବା 1835 ମସିହା ଦ୍ୱାରା ଏହାକୁ ସାମ୍ବିଧାନିକ ବୈଧତା ପ୍ରଦାନ କରାଯାଇଥିଲା ଏବଂ 1865 ମସିହା ଡିସେମ୍ବର ମାସ 6 ତାରିଖରେ ଏହା ରାଜ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା।
1835 ମସିହାରେ ଏଇଟା ସାମ୍ବିଧାନିକ ବୈଧତା ପ୍ରଦାନ କରାଯାଇଥିଲା ଏବଂ 1865 ମସିହା ଡିସେମ୍ବର 6 ତାରିଖରେ ଏହା ରାଜ୍ୟମାନଙ୍କ ଦ୍ୱାରା ଅନୁମୋଦିତ ହୋଇଥିଲା। ଏଇଟା କ'ଣ? ମାର୍ଟିନ୍ ଲୁଥର କିଙ୍ଗ ଜୁନିୟର ଆମେରିକା ମୁକ୍ତି ଘୋଷଣାନାମାକୁ ସଭ୍ୟତା ପାଇଁ ଅବକ୍ଷୟହୀନ ଅବଦାନ ବୋଲି ଅଭିହିତ କରିଥିଲେ। କିଏ ନା ଏଇଟା ମାର୍କନ କି ମାର୍ଚନ, ପିଲାମାନେ ବୁଝିପାରୁନି, ମାର୍କନ ମାର୍ଚନ ହେଇଥିବ ବୋଧେ, ମାର୍ଚନ ଲୁଥର କିଙ୍ଗ ବା ଯିଏ ଜୁନିୟର ବୋଲି ଲେଖାଯାଇଛି, ଏଇଟା ଟିକେ ଦେଖିନେବ କ'ଣ ଜୁନିୟର ମାନେ ସେ ଛୋଟ ବୋଲି ହେଇଥିବେ, ଆଉ ଜଣେ କିଏ ଥିବ। ମାର୍ଚନ ଲୁଥର କିଙ୍ଗ ଆମେରିକାର ମୁକ୍ତି ଘୋଷଣାନାମାଟା ଯେଉଁ କିଏ ଘୋଷଣା କରିଥିଲେ? ଆବ୍ରାହମ ଲିଙ୍କନ ଘୋଷଣା କରିଥିଲେ। ତାକୁ ସେ ସଭ୍ୟତା ପାଇଁ ଗୋଟେ ଅବକ୍ଷୟହୀନ ଅବଦାନ ବୋଲି ସେ କହିଥିଲେ। ଏହା ସ୍ୱାଧୀନତାକୁ ବାସ୍ତବ ଗଣତନ୍ତ୍ରକୁ ସଫଳ କରିଥାଏ ବୋଲି ତାଙ୍କ ଯୁକ୍ତି ଥିଲା। ଏହା ଗଣତନ୍ତ୍ରକୁ ବାସ୍ତବ ଗଣତନ୍ତ୍ରକୁ ସଫଳ କରିଥାଏ ବୋଲି ତାଙ୍କ ଯୁକ୍ତି ଥିଲା। ଆମେରିକା ରାଷ୍ଟ୍ରପତି ଜନ୍ କେନେଡି 1963 ମସିହାରେ ଏକ ପ୍ରଶାସନିକ ନିର୍ଦ୍ଦେଶନାମା ବଳରେ ବାଧ୍ୟତାମୂଳକ ଜାତିଗତ ପୃଥକରଣ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ବାଧ୍ୟତାମୂଳକ ଜାତିଗତ ପୃଥକୀକରଣ ରହିଛି, ସେ ବ୍ୟବସ୍ଥାରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା କରିଥିଲେ। କିଏ ନା ଆମେରିକା ରାଷ୍ଟ୍ରପତି ଜନ୍ କେନେଡି। କେବେ? 1963 ମସିହାରେ। ଏହାକୁ ଦ୍ୱିତୀୟ ମୁକ୍ତି ବା ଦାସତ୍ୱ ମୋଚନ ଘୋଷଣାନାମା ରୂପେ ମଧ୍ୟ ଅଭିହିତ କରିଛି। ଫାଷ୍ଟ କରିଥିଲେ କିଏ? ଆମର ଆମେରିକା ରାଷ୍ଟ୍ରପତି 1863 ମସିହାରେ ଆବ୍ରାହମ ଲିଙ୍କନ ମୁକ୍ତି ଘୋଷଣାନାମା। ତା ଦ୍ୱିତୀୟରେ କରିଥିଲେ ବା ଦ୍ୱିତୀୟ ମୁକ୍ତି ବା ଦାସତ୍ୱ ମୋଚନ ଘୋଷଣାନାମା ଆମର ଜନ୍ କେନେଡି 1963 ମସିହା, 100 ବର୍ଷ ପରେ କହିବାକୁ ଗଲେ। ଏହାର ପ୍ରଥମ ପ୍ରୟୋଗ ସ୍ୱରୂପ ଆଲାବାମା ବିଶ୍ୱ ମୋଚନ ଗଭର୍ଣ୍ଣର ଜନ୍ ୱାଲାନ୍ସଙ୍କ ବିରୋଧ ସତ୍ତ୍ୱେ ଜାତୀୟ ସୁରକ୍ଷା ବଳ ସହାୟତାରେ ଦୁଇ ଜଣ କୃଷ୍ଣକାୟ ଛାତ୍ରଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ନାମ ଲେଖାରେ ସୁଯୋଗ ଦିଆଯାଇଥିଲା। ବା ଯେଉଁ କୃଷ୍ଣକାୟ ମାନେ ଯେଉଁ ମାନେ କଳା ରଙ୍ଗର ଛାତ୍ର, ସେମାନଙ୍କୁ ନାମ ଲେଖାରେ ସୁଯୋଗ ଦିଆଯାଇଥିଲା। ଏହା ମାନବିକ ଅଧିକାର ସଫଳ ବିନ୍ୟାସ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ଥିଲା। ଏହା ଜାତିଗତ ସମାନତାକୁ ସାର୍ବଜନୀନ କରିବାରେ ସଫଳ ହୋଇଥିଲା। ଯେଉଁ ଜାତିଗତ ସମାନ ଅଛି, ତାକୁ ସାର୍ବଜନୀନ କରିବାରେ ଏହା ଗୋଟେ କ'ଣ ସଫଳ ହୋଇଥିଲା। ଆଉ ତା ଦେଖ ପିଲାମାନେ, ବିକାଶ ରୂପୀ ସ୍ୱାଧୀନତା କ'ଣ ଦେଖିଲେ କ'ଣ? ଆମେ ପ୍ରଥମେ ଦେଖିଥିଲେ କ'ଣ ପିଲାମାନେ? ଆମେ ବିମୁକ୍ତି ରୂପୀ, ଏବେ ଦେଖିବା ଆମେ ବିକାଶ ରୂପୀ। ବିକାଶ ରୂପୀ ସ୍ୱାଧୀନତା କ'ଣ ଦେଖ। 1998 ମସିହାରେ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଥିବା ଅମର୍ତ୍ୟ ସେନ ଅର୍ଥନୈତିକ ବିକାଶ ବା ଉନ୍ନୟନ ସହିତ ନିମ୍ନଲିଖିତ ସ୍ୱାଧୀନତା ସଂଯୋଜିତ ବୋଲି ମତ ଦେଇଥିଲେ। ମାନେ ଯେଉଁ ଅମର୍ତ୍ୟ ସେନ କହିଥିଲେ, ଅର୍ଥନୈତିକ ବିକାଶ ବା ଉନ୍ନୟନଟା ନିମ୍ନଲିଖିତ ସ୍ୱାଧୀନତା ସହିତ ସଂଯୋଜିତ। କ'ଣ, କାହା ସହିତ ସଂଯୋଜିତ ବା ମିଶିକି ରହିଛି? ରାଜନୈତିକ ସ୍ୱାଧୀନତା, ଲୋକମାନଙ୍କ ସମ୍ପର୍କରେ ସ୍ୱଚ୍ଛତା, ସୁଯୋଗର ସ୍ୱାଧୀନତା ଯାହା ଋଣ ଗ୍ରହଣ କରିବାର ସ୍ୱାଧୀନତାକୁ ଅନ୍ତର୍ଭୁକ୍ତ କରିଥାଏ, ଦାରିଦ୍ର୍ୟରୁ ମୁକ୍ତି ପାଇଁ ଅର୍ଥନୈତିକ ନିରାପତ୍ତା ବ୍ୟବସ୍ଥା ଯାହା ଆୟଗତ ସହଯୋଗ ସହିତ ବେକାରୀ ସହାୟତା ବ୍ୟବସ୍ଥାକୁ ସମର୍ଥନ କରିଥାଏ। ଏ ତିନୋଟି ସହିତ ଆମର ଅର୍ଥନୈତିକ ବିକାଶ ବା ଉନ୍ନୟନଟା ସଂଯୋଜିତ ବୋଲି ଅମର୍ତ୍ୟ ସେନ ମତବ୍ୟକ୍ତ କରିଥିଲେ ବା ମତ ଦେଇଥିଲେ। ଉନ୍ନୟନ ବା ବିକାଶ ଜନିତ ସ୍ୱାଧୀନତାର ଅନୁପସ୍ଥିତି ଅଣସ୍ୱାଧୀନତାର ପରିବେଶ ସୃଷ୍ଟି କରେ ବୋଲି ସେନ ମତ ଦିଅନ୍ତି। କ'ଣ ହେଲା? ଯେଉଁ ବିକାଶ ଜନିତ ସ୍ୱାଧୀନତାର ଅନୁପସ୍ଥିତିଟା, ଯଦି ସ୍ୱାଧୀନତାର ଯେଉଁ ବିକାଶ ନ ହୋଇକି ଯଦି ଅବକାଶ ହେଲା, ତ ସେଠାରେ ଅଣସ୍ୱାଧୀନତାର ପରିବେଶ ସୃଷ୍ଟି ହୋଇଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ବା ଯେତେବେଳେ ବିକାଶ ଜନିତ ସ୍ୱାଧୀନତାଟାର ଉପସ୍ଥିତି ନଥାଏ, ସେତେବେଳେ ଅଣସ୍ୱାଧୀନତାର ପରିବେଶ ସୃଷ୍ଟି ହୋଇଥାଏ ବୋଲି ସେ ମତ ଦେଇଥିଲେ। ମୁଣ୍ଡପିଛା ଆୟର ବୃଦ୍ଧି ସ୍ୱାଧୀନତା ସୁରକ୍ଷିତ କରିପାରିବ ନାହିଁ, ବରଂ ମୁକ୍ତ ବଜାର ବ୍ୟବସ୍ଥା ଦ୍ୱାରା ସ୍ୱାଧୀନତା ସୁରକ୍ଷିତ ହୋଇପାରିବ ବୋଲି ସେ ତାଙ୍କର ବିଶ୍ୱାସ ଅଛି। ସେ କହିଲେ, ଆମର ମୁଣ୍ଡ ପିଛା ଆୟଟା ଯଦି ବଢ଼ିଗଲା ତ ସ୍ୱାଧୀନତାକୁ ସେ ସୁରକ୍ଷିତ କରିପାରିବ ନାହିଁ, ଯେତେବେଳେ କି ବରଂ ମୁକ୍ତ ବଜାରଟା ଯଦି ମୁକ୍ତ ବଜାର ବ୍ୟବସ୍ଥା ଦ୍ୱାରା ସ୍ୱାଧୀନତା ସୁରକ୍ଷିତ ହୋଇପାରିବ ବୋଲି ତାଙ୍କେ ମତବ୍ୟକ୍ତ କରିଥିଲେ। ସେ ସ୍ୱାଧୀନତା ବିକାଶ ଏବଂ ଉନ୍ନୟନ ପାଇଁ ଉଭୟ ପ୍ରାଥମିକ ଲକ୍ଷ୍ୟ ଓ ପ୍ରମୁଖ ମାଧ୍ୟମ ରୂପେ ସ୍ୱୀକୃତି ଦେଇଛନ୍ତି। ସେ ଆମର ସ୍ୱାଧୀନତାର ବିକାଶ ଓ ଉନ୍ନୟନ ପାଇଁ ପ୍ରାଥମିକ ଲକ୍ଷ୍ୟ ଏବଂ ପ୍ରମୁଖ ମାଧ୍ୟମ ରୂପେ ସେ ସ୍ୱୀକୃତି ଦେଇଛନ୍ତି। ମଣିଷର ଉନ୍ନତିକୁ ମାପିବା ପାଇଁ ସ୍ୱାଧୀନତାର ସ୍ଥିତି ଓ ପ୍ରକୃତିକୁ ମାପିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟେ ମଣିଷର ଉନ୍ନତି ମାପିବା ପ୍ରଥମେ, ତାହେଲେ ତା'ର ସ୍ୱାଧୀନତାର ସ୍ଥିତି ଓ ପ୍ରକୃତିକୁ ମାନିବାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ଗରିବ ରାଷ୍ଟ୍ରଗୁଡ଼ିକ ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ, ସାମାଜିକ କଲ୍ୟାଣ ଦିଗରେ ହେଉଥିବା ବ୍ୟୟରେ ହ୍ରାସ କରିବା ସପକ୍ଷରେ ସେନ ମତ ଦିଅନ୍ତି। ପ୍ରଥମେ ତାକୁ ପିଲାମାନେ କ'ଣ ମତ ଦେଲେ ନା ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ, ସାମାଜିକ କଲ୍ୟାଣ ଦିଗରେ ହେଉଥିବା ବ୍ୟୟର ହ୍ରାସ କରିବା ସପକ୍ଷରେ ସେନ ମତ ଦିଅନ୍ତି ଗରିବ ଲୋକମାନଙ୍କ ପାଇଁ। ପ୍ରଥମେ ଅର୍ଥନୈତିକ ବିକାଶ ପରେ ସାମାଜିକ କଲ୍ୟାଣ ହେବା ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ନ୍ତି। ପ୍ରଥମେ ଅର୍ଥନୈତିକ ବିକାଶ, ତାପରେ ସାମାଜିକ କଲ୍ୟାଣ ହେବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଉଚ୍ଚ ଆୟ ନିୟମିତ ଭାବରେ କଲ୍ୟାଣ କରିପାରେ ବୋଲି ସେନ ବିଶ୍ୱାସ କରନ୍ତି ନାହିଁ। ଉଚ୍ଚ ଆୟ ନିଶ୍ଚିତ ଭାବେ କଲ୍ୟାଣ କରିପାରେ ବୋଲି ସେ ବିଶ୍ୱାସ କରନ୍ତି ନାହିଁ। ସିଙ୍ଗାପୁରର ରାଷ୍ଟ୍ରପତି ଲି କୁଆନ୍ ୟୁଙ୍କ ନାମରେ ନାମିତ ୟୁ ଥେସିସ୍କୁ ସେନ ପ୍ରତ୍ୟାଖ୍ୟାନ କରିଛନ୍ତି। କି ଯେଉଁ ସିଙ୍ଗାପୁର ରାଷ୍ଟ୍ରପତି ଲି କୁଆନ୍ ୟୁ ତାଙ୍କ ନାମରେ ନାମିତ ଥେସିସ୍ you thesis, ସେଇଟାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି ସେନ। ଲି ଥେସିସ୍ରେ ସାମାଜିକ ଓ ରାଜନୈତିକ ଅଧିକାର ପ୍ରଦାନ ନ କରାଯିବ ଯୁକ୍ତିଯୁକ୍ତ ବୋଲି କୁହାଯାଏ। ଥେସିସ୍ରେ କ'ଣ ସାମାଜିକ ଏବଂ ରାଜନୈତିକ ଅଧିକାର ପ୍ରଦାନ ନ କରାଯିବା ପାଇଁ ସେ ଯୁକ୍ତିଯୁକ୍ତ ବାଢ଼ନ୍ତି। ଏହା ଅର୍ଥନୈତିକ ଉନ୍ନୟନ ପାଇଁ ସାହାଯ୍ୟ କରିଥାଏ। ସ୍ୱାଧୀନତା ବିକାଶକୁ ସୂଚିତ କରୁଥିବାରୁ ଏହା ଏକ ଉତ୍ତମ ବ୍ୟବସ୍ଥା ଅଟେ ବୋଲି ସେନ୍ ମତ ଦିଅନ୍ତି। ସ୍ୱାଧୀନତା ବିକାଶକୁ ସୂଚିତ କରୁଥିବାରୁ ଏକ ଉତ୍ତମ ବ୍ୟବସ୍ଥା ବୋଲି ମତବ୍ୟକ୍ତ କରନ୍ତି। ଅମର୍ତ୍ୟ ସେନ ଉନ୍ନୟନ ସମ୍ପର୍କିତ ପାଞ୍ଚଗୋଟି ସ୍ୱାଧୀନତା ସୂଚିତ କରିଛନ୍ତି। ସେଗୁଡ଼ିକ ହେଲା ରାଜନୈତିକ ସ୍ୱାଧୀନତା, ଅର୍ଥନୈତିକ ସୁବିଧା ସୁଯୋଗ, ସାମାଜିକ ସୁଯୋଗ, ସ୍ୱଚ୍ଛତା ନିର୍ଦ୍ଧାରକ ଏବଂ ନିରାପତ୍ତା ଭିତ୍ତିକ ସୁରକ୍ଷା। ଏହି ପାଞ୍ଚ ଗୋଟି ସ୍ୱାଧୀନତା ସେ ସୂଚିତ କରିଛନ୍ତି। ଏହା ସାମଗ୍ରିକ ଭାବେ ବ୍ୟକ୍ତିର ସାମର୍ଥ୍ୟ ବୃଦ୍ଧି କରିଥାଏ। ପିଲାମାନେ, ଏଇ ଯେଉଁ ପାଞ୍ଚଟି ଦେଲା ବା ପାଞ୍ଚଟି ସ୍ୱାଧୀନତା ସୂଚିତ କରିଛନ୍ତି, ତାହା କ'ଣ ନା ବ୍ୟକ୍ତିର ସାମର୍ଥ୍ୟକୁ ବୃଦ୍ଧି କରିଥାଏ। ମୌଳିକ ସାମର୍ଥ୍ୟର ଅପ୍ରାପ୍ତିକୁ ଦାରିଦ୍ର୍ୟ ବୋଲି ସେ ଅଭିହିତ କରିଛନ୍ତି। ଗୋଟେ ମୌଳିକ ସାମର୍ଥ୍ୟର ଅପ୍ରାପ୍ତି ଯଦି ସେ ପାଇପାରିଲା ନାହିଁ, ସେଇଟା ହେଉଛି ଦାରିଦ୍ର୍ୟ ବୋଲି ସେ ମତବ୍ୟକ୍ତ କରିଛନ୍ତି। ପୁଞ୍ଜିବାଦର ଅପୂର୍ଣ୍ଣତା ବ୍ୟକ୍ତି ସ୍ୱାଧୀନତାର ବିକାଶ ପାଇଁ ସାମାଜିକ ଅନୁଷ୍ଠାନର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଏ ବୋଲି ସେନ୍ ମତ ଦିଅନ୍ତି। କ'ଣ କହିଲା? ପୁଞ୍ଜିବାଦର ଅପୂର୍ଣ୍ଣତା ବ୍ୟକ୍ତି ସ୍ୱାଧୀନତାର ବିକାଶ ପାଇଁ ସାମାଜିକ ଅନୁଷ୍ଠାନ ଗୋଟେ ଆବଶ୍ୟକତା ଉପରେ ଗୁରୁତ୍ୱ ଦିଏ ବୋଲି ସେ ମତବ୍ୟକ୍ତ କରିଛନ୍ତି। ମାନବିକ ପୁଞ୍ଜିର ଅଭିବୃଦ୍ଧି ପାଇଁ ମାନବିକ ସାମର୍ଥ୍ୟର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନବିକ ପୁଞ୍ଜିର ଯେତେବେଳେ ଅଭିବୃଦ୍ଧି ପାଇଁ ବା ବୃଦ୍ଧି ପାଇଁ ସାମର୍ଥ୍ୟର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନବିକ ସାମର୍ଥ୍ୟର ବୃଦ୍ଧି ଘଟିଲେ ବ୍ୟକ୍ତି ସ୍ୱାଧୀନତା ଓ ଜୀବନଶୈଳୀ ମାନର ଅଭିବୃଦ୍ଧି ଘଟେ। ଯେତେବେଳେ ମାନବିକ ସାମର୍ଥ୍ୟର ବୃଦ୍ଧି ଘଟିବ, ମାନବିକ ସାମର୍ଥ୍ୟ ଯେତେବେଳେ ବୃଦ୍ଧି ଘଟିବ, ସେତେବେଳେ ବ୍ୟକ୍ତି ଜଣକ ତା'ର ସ୍ୱାଧୀନତା ଓ ଜୀବନଶୈଳୀ ମାନର ସେ ମଧ୍ୟ ତା'ର ଅଭିବୃଦ୍ଧି ଘଟିବ। ଏହା ସାମାଜିକ ପରିବର୍ତ୍ତନର ପଥ ଉନ୍ମୁକ୍ତ କରିଥାଏ। ସେନଙ୍କ ଯୋଗ୍ୟତା ଭିତ୍ତିକ ଅଧିକାର ଓ ସାମର୍ଥ୍ୟ ଦୃଷ୍ଟିଭଙ୍ଗୀ ବ୍ୟକ୍ତି କେନ୍ଦ୍ରିକ ହୋଇଥିଲେ ମଧ୍ୟ ଉନ୍ନୟନ ଭିତ୍ତିକ ସ୍ୱାଧୀନତାର ସୁସ୍ପଷ୍ଟ ବ୍ୟାଖ୍ୟା କରିବାର ଯୋଗ୍ୟତା ରଖିଥାନ୍ତି। ମାନେ ଯେଉଁ ସେନଙ୍କ ଯୋଗ୍ୟତା ଭିତ୍ତିକ ଅଧିକାର ଏବଂ ସାମର୍ଥ୍ୟ ଦୃଷ୍ଟିଭଙ୍ଗୀଟା ବ୍ୟକ୍ତିକେନ୍ଦ୍ରିକ ହୋଇଥିଲା, ଏଇଟା ବ୍ୟକ୍ତିକେନ୍ଦ୍ରିକ ସେ କରିଛନ୍ତି, କିନ୍ତୁ ଏଇଟା ଉନ୍ନୟନ ଭିତ୍ତିକ ସ୍ୱାଧୀନତା ସୁସ୍ପଷ୍ଟ ବ୍ୟାଖ୍ୟା କରିବାର ଯୋଗ୍ୟତା ରଖିଥାନ୍ତି। ଦେଖ ପିଲାମାନେ, ଅମର୍ତ୍ୟ ସେନଙ୍କ ଦ୍ୱାରା ପାଞ୍ଚ ପ୍ରକାର ସ୍ୱାଧୀନତା। ଗୋଟେ ହେଉଛି ରାଜନୈତିକ ସ୍ୱାଧୀନତା। ଏକ ପ୍ରତିନିଧିମୂଳକ ଗଣତନ୍ତ୍ରରେ ରାଜନୈତିକ ସ୍ୱାଧୀନତା ପ୍ରଦାନ କରାଯାଇଥାଏ। ମୁକ୍ତ ତର୍କ, ବିରୋଧ ମତି ଓ ସଂଖ୍ୟାନୁଗୁଣ ମତ ପ୍ରକାଶ ପାଇଁ ସୁରକ୍ଷା, ସ୍ୱାଧୀନ ଗଣମାଧ୍ୟମ, ରାଜନୈତିକ ଦଳ, ବିକେନ୍ଦ୍ରୀକରଣ, ନାଗରିକ ଅଂଶଗ୍ରହଣ, ନିର୍ବାଚିତ ସଂସ୍ଥା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ ସନ୍ତୁଳନ ଓ ରୋଧନୀତି ଇତ୍ୟାଦି ସ୍ୱାଧୀନତାକୁ ରାଜନୈତିକ ସ୍ୱାଧୀନତାର ପରିସରଭୁକ୍ତ କରାଯାଇପାରେ। କ'ଣ କ'ଣ ରାଜନୈତିକ ମାନେ ପରିସର ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି ନା, ମୁକ୍ତ ତର୍କ, ମାନେ ତୁମେ ଯେଉଁଠି ମଧ୍ୟ ମୁକ୍ତରେ ତର୍କ କରିପାରିବ, ଏମିତିକି ତୁମେ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ତର୍କ କରିପାରିବ, ସେଇଟା ଅଛି ତୁମର ସ୍ୱାଧୀନତା। ବିରୋଧୀ ମତ ବା ସଂଖ୍ୟାନୁଗୁଣ ମତ ପ୍ରକାଶ ପାଇଁ ସୁରକ୍ଷା, ସ୍ୱାଧୀନ ଗଣମାଧ୍ୟମ, ବିକେନ୍ଦ୍ରୀକରଣ, ନାଗରିକ ଅଂଶଗ୍ରହଣ, ନିର୍ବାଚିତ ସଂସ୍ଥା, ଏଗୁଡ଼ିକ ସବୁ ଆମର ରାଜନୈତିକ ସ୍ୱାଧୀନତା ରହିଛି। ତ ଅର୍ଥନୈତିକ ସୁବିଧା ସୁଯୋଗ କ'ଣ ପିଲାମାନେ? ବ୍ୟକ୍ତି ନିଜ ଅଞ୍ଚଳ, ରାଷ୍ଟ୍ରର ଅର୍ଥନୈତିକ ସମ୍ବଳ ଉପଯୋଗ କରିବାର ସ୍ୱାଧୀନତା ପ୍ରାପ୍ତ ହେବା ଆବଶ୍ୟକ। ମାନେ ବ୍ୟକ୍ତି ଯେଉଁ ନିଜ ଅଞ୍ଚଳ ବା ନିଜ ରାଷ୍ଟ୍ରର ଅର୍ଥନୈତିକ ସମ୍ବଳ ଉପଯୋଗ କରିବାର ସ୍ୱାଧୀନତା ପ୍ରାପ୍ତ ହେବା ଆବଶ୍ୟକ। ଆର୍ଥିକ ସମ୍ବଳ ପ୍ରାପ୍ତ ହେବା ପାଇଁ ତା'ର ଅର୍ଥନୈତିକ ସ୍ଥିତି ମଧ୍ୟ ସମୃଦ୍ଧ ହେବା ଆବଶ୍ୟକ। ଅର୍ଥ ସମ୍ବଳ ପ୍ରାପ୍ତ ହେବା ପାଇଁ ତା'ର ଅର୍ଥନୈତିକ ସ୍ଥିତି ମଧ୍ୟ ସୁଦୃଢ଼ ହେବା ଆବଶ୍ୟକ ବା ସମୃଦ୍ଧ ହେବା ଆବଶ୍ୟକ। ବେକାରୀ ସଂଖ୍ୟାରେ ହ୍ରାସ ଘଟିବା ଉଚିତ। ବେକାରୀ ହ୍ରାସ ଘଟିବା ଉଚିତ। ମୁକ୍ତ ଶ୍ରମ ବଜାର, କ୍ରୀତଦାସର ମୁକ୍ତି, ସଞ୍ଚୟ ସୁବିଧା, ଭୂମି ମାଲିକାନା ସତ୍ତ୍ୱ, ଘରଠାରୁ ବାହାରେ ବୃତ୍ତି କରିବା କ୍ଷେତ୍ରରେ ମହିଳାମାନଙ୍କ ସ୍ୱାଧୀନତା ଇତ୍ୟାଦି ତାର ଅଂଶବିଶେଷ ଅଟେ। ମାନେ ଯେଉଁ ଆମର ଅର୍ଥନୈତିକ ସୁବିଧା ସୁଯୋଗରେ ଗୋଟେ ଗୋଟେ ଅଂଶବିଶେଷ, ମାନେ ଭୂମିର ମାଲିକାନା ସତ୍ତ୍ୱ, ସଞ୍ଚୟ ସୁବିଧା, ମୁକ୍ତ ଶ୍ରମ ବଜାର ଏଗୁଡ଼ିକ। ଋଣ ପାଇବାରେ ଅସମାନତା ଓ ପ୍ରତିବନ୍ଧକ, ଲିଙ୍ଗଗତ ତାରତମ୍ୟ, ମୁକ୍ତ ବଜାର ଅନୁପସ୍ଥିତି ଇତ୍ୟାଦି ପ୍ରତିବନ୍ଧକ ଏହି କ୍ଷେତ୍ରରେ ପରିଦୃଷ୍ଟ ହୋଇଥାଏ। କ'ଣ କ'ଣ ପ୍ରତିବନ୍ଧକ ନା ଲିଙ୍ଗଗତ ତାରତମ୍ୟ ଦେଖାଯାଏ ଏବଂ ମୁକ୍ତ ବଜାର ଅନୁପସ୍ଥିତି ଏଠାରେ ଗୋଟେ ପ୍ରତିବନ୍ଧକ ରୂପରେ କାର୍ଯ୍ୟ କରିଥାଏ। ସାମାଜିକ ସୁଯୋଗ ଆମେ ଦେଖିବା। ସାମାଜିକ ସୁଯୋଗ ତଥା ଅନ୍ୟାନ୍ୟ ଗୋଷ୍ଠୀରେ କଲ୍ୟାଣକାରୀ ବ୍ୟବସ୍ଥାପିକାର ମୂଲ୍ୟାୟନ ଦ୍ୱାରା ଉନ୍ନୟନ ସ୍ତର ସମ୍ପର୍କରେ ଜ୍ଞାନ ହାସଲ କରାଯାଇପାରେ। ପୁଷ୍ଟିହୀନତା ହ୍ରାସ, ପରିଷ୍କାର ପିଇବା ପାଣି ପାଇଁ ଯୋଗାଣ ଇତ୍ୟାଦି ମାନଦଣ୍ଡର ପ୍ରୟୋଗ ଦ୍ୱାରା ଅଣ ଉନ୍ନୟନର ସ୍ୱରୂପ ଜାଣି ହୁଏ। କ'ଣ କହିଲା ନା ସାମାଜିକ ସୁଯୋଗ ତଥା ଅନ୍ୟାନ୍ୟ ଗୋଷ୍ଠୀର କଲ୍ୟାଣ ପାଇଁ ବ୍ୟବସ୍ଥାର ମୂଲ୍ୟାୟନ ଦ୍ୱାରା ଉନ୍ନୟନର ସ୍ତର ସମ୍ପର୍କରେ ଜ୍ଞାନ ହାସଲ କରାଯାଇପାରେ। ପୁଷ୍ଟିହୀନତା ହ୍ରାସ, ପରିଷ୍କାର ପିଇବା ପାଣି ଯୋଗାଣ ଇତ୍ୟାଦି ମାନଦଣ୍ଡର ପ୍ରୟୋଗ ଦ୍ୱାରା ଅଣ ଉନ୍ନୟନ ସ୍ତର ସ୍ୱରୂପ ଜାଣି ହୁଏ। ଶିଶୁ ବିକାଶ, ମହିଳା ମଙ୍ଗଳ, ନାରୀ ପାଇଁ ସମ୍ପର୍କିତ ଅଧିକାର, ଲିଙ୍ଗଗତ ସାମ୍ୟ, ସାଧାରଣ ଶିକ୍ଷା ଓ ସ୍ୱାସ୍ଥ୍ୟ ଇତ୍ୟାଦି ଦ୍ୱାରା ସ୍ୱାଧୀନତା ଏହାର ପରିସରଭୁକ୍ତ ହୋଇଥାଏ। ଯେଉଁ ଆମର କ'ଣ ସାମାଜିକ ସୁରକ୍ଷାଟା ବା ସାମାଜିକ ସୁଯୋଗଟା, ଯାହା କହିଲେ କି ସାମାଜିକ ସୁଯୋଗ ଏହାର ପରିସରଭୁକ୍ତ ହୋଇଥାଏ। କାରଣ ଯେଉଁ ମହିଳା ମଙ୍ଗଳ, ନାରୀ ପାଇଁ ସମ୍ପର୍କିତ ଅଧିକାର, ଏଗୁଡ଼ିକ। ତ ସ୍ୱଚ୍ଛତା ପ୍ରତିଶ୍ରୁତି ସମ୍ପର୍କିତ ସ୍ୱାଧୀନତା ଦେଖ କ'ଣ? ଦୁର୍ନୀତିର ଅନୁପସ୍ଥିତି, ତ୍ୱରିତ ନ୍ୟାୟପ୍ରାପ୍ତି ପାଇଁ ବ୍ୟବସ୍ଥା, ତୁରନ୍ତ ତ୍ୱରିତ ପୋଲିସ ନିରାପତ୍ତା ବ୍ୟବସ୍ଥା ଇତ୍ୟାଦି ଏହାର ଅଂଶବିଶେଷ ଅଟେ। ଯେଉଁ ସ୍ୱଚ୍ଛତା ପ୍ରତିଶ୍ରୁତି ସମ୍ପର୍କିତ ସ୍ୱାଧୀନତାରେ କ'ଣ କ'ଣ ନା ଦୁର୍ନୀତିର ଅନୁପସ୍ଥିତି, ତ୍ୱରିତ ନ୍ୟାୟପ୍ରାପ୍ତି ପାଇଁ ବ୍ୟବସ୍ଥା ଆଉ ପୋଲିସର ନିରାପତ୍ତା, ଏଗୁଡ଼ିକ ଗୋଟେ ଗୋଟେ ହେଉଛି କାହାର ସ୍ୱଚ୍ଛତା ପ୍ରତିଶ୍ରୁତି ସମ୍ପର୍କିତ ସ୍ୱାଧୀନତା। ସଭ୍ୟ ବା ନାଗରିକ ସମାଜର ଅସହଯୋଗ ଓ ଅଣସମ୍ପୃକ୍ତି, ଦୁର୍ବଳ ହିସାବ ତନଖି ବ୍ୟବସ୍ଥା, ଦୁର୍ବଳ ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥା ଆଦି ଏ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। କିଏ କିଏ ପ୍ରତିବନ୍ଧକ ଏବଂ କିଏ କିଏ ତା'ର ପରିସରଭୁକ୍ତ ପିଲାମାନେ ମନେ ରଖିଦେଇଥିବ। ଏଠି ହେଉଛି ତା'ର ପରିସରଭୁକ୍ତ। ଆଉ ଏଇ ଯେଉଁ ନାଗରିକ ସମାଜର ଅସହଯୋଗ, ଅଣସମ୍ପୃକ୍ତି, ଦୁର୍ବଳ ହିସାବ ତନଖି ରଖିବା, ଏଗୁଡ଼ିକ ତା'ର ଗୋଟେ ଗୋଟେ ପ୍ରତିବନ୍ଧକ। ତା ଦେଖିବେ ପିଲାମାନେ, ସୁରକ୍ଷାଗତ ନିରାପତ୍ତା କ'ଣ? ରାଷ୍ଟ୍ର ସାମାଜିକ ନିରାପତ୍ତା ପ୍ରଦାନ କରିବା ଆବଶ୍ୟକ। ରାଷ୍ଟ୍ର କ'ଣ ସାମାଜିକ ନିରାପତ୍ତା ପ୍ରଦାନ କରିବା ଆବଶ୍ୟକ ବା ଏଇଟା ସମସ୍ତଙ୍କର ହକ୍ ରହିଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ। ପ୍ରାକୃତିକ ଦୁର୍ବିପାକ, ଯୁଦ୍ଧ ଓ ମହାମାରୀ ଦ୍ୱାରା ସଂଗଠିତ ପ୍ରାକୃତିକ ଦୁର୍ବିପାକ ସମୟରେ ରାଷ୍ଟ୍ର ହିଁ ସେବା ଓ ସାହାଯ୍ୟ ପହଞ୍ଚାଇବା ଉଚିତ। ମାନେ ଯେଉଁ ମହାମାରୀ କିମ୍ବା ଯୁଦ୍ଧ ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକରେ ରାଷ୍ଟ୍ର ହିଁ ବା ଗୋଟେ ଦେଶ ହିଁ ସେବା ଓ ସାହାଯ୍ୟ କରିବା ଉଚିତ। ନାଗରିକର ଆଶା ଓ ସରକାରୀ ବ୍ୟବସ୍ଥା ସମ୍ପର୍କ ତର୍ଜମା ହେବା ଉଚିତ। ପରିସ୍ଥିତିର ମୁକାବିଲା କ୍ଷେତ୍ରରେ ସମ୍ବଳ ଓ ପ୍ରାକ୍ ଯୋଜନାର ଅଭାବ ଓ ବିଳମ୍ବ ଏହି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପରିସ୍ଥିତିର ମୁକାବିଲା କ୍ଷେତ୍ରରେ ସମ୍ବଳ, ପ୍ରାକ୍ ଯୋଜନା ଅଭାବ ଓ ବିଳମ୍ବ, ଏଇଟା ହିଁ ପ୍ରତିବନ୍ଧକ। ମାନେ ସମ୍ବଳର ଅଭାବ ବା ସମ୍ବଳର ବିଳମ୍ବ ବା ପ୍ରାକ୍ ଯୋଜନାର ଅଭାବ ଏବଂ ବିଳମ୍ବ। ପିଲାମାନେ, ଏଭଳି ଆମର ଥିଲେ ନାସ୍ତି ଅସ୍ତି ବା ପଜିଟିଭ୍, ମାନେ ମୁଁ କ'ଣ କହିଲି ପିଲାମାନେ, ପଜିଟିଭ୍ ଫ୍ରିଡ଼ମ୍ ଯାହାକି ବା ସକାରାତ୍ମକ ସ୍ୱାଧୀନତା। ତ ପିଲାମାନେ, ମୁଁ ଆଜି ପାଇଁ କ୍ଲାସ୍ଟି ଗୋଟେ ରହୁଛି। ପରବର୍ତ୍ତୀ ଦେଖିବା ଚିନ୍ତନ, ମତ ପ୍ରକାଶ, ବିସମ୍ମତିର ସ୍ୱାଧୀନତା ରହୁଛି। ଜୟ ଜଗନ୍ନାଥ।